ମୁଁ ପଚାରୁଛି ତମେ କିଏ?
ମୁଁ ଠିକ କହୁଛି, ଆପଣ ଜେଜିମା ତ? ଏ ମା, ଟିକେ ଧଇଲେ ଧଇଲେ, ସାଇଡ୍ ହେଇଯାଉ ନା, ସାଇଡ୍ ହେଇଯାଉ। ଲେଟ୍ରେ ହଉ ପଛେ ଗୋଟେ ପ୍ରଣାମ କରୁଛି।
ତମେ କିଏ, କ'ଣ ପାଇଁ ଏଠିକି ଆସିଛ?
ରାଇଟ୍ କଥା, ପରଫେକ୍ଟ କଥା, ପିନ୍ ମରା କଥା କହିଲେ। ମୁଁ କିଏ? ଦିଅ ମା। ମୁଁ ହଉଛି ହାଏ, ହ୍ୟାଲୋ, ନମସ୍ତେ ଦେବୀଜୀ।
ମୁଁ ପୁରା କ'ଣ ପଚାରୁଛି?
ଆପଣ ଠିକ ପଚାରୁଛନ୍ତି। ମୁଁ ହଉଛି ତାରିଣୀ ମ୍ୟାଡ଼ାମଙ୍କ ଓକିଲ। ଉଦୟ ବାବୁଙ୍କର ହଉଛି ତଳୁଟା, ମାନେ ତାଙ୍କ ଆସିଷ୍ଟାଣ୍ଟ। ମୁଁ ଏଇଥିପାଇଁ ଏଠିକି ଆସିଛି, ତାରିଣୀ ମ୍ୟାଡ଼ାମ ଆଉ ତାଙ୍କ ସ୍ୱାମୀ ଦି ଜଣଙ୍କ ଭିତରେ ଯେଉଁ ବିଭାଘର ହେଇଥିଲା ତାର ତର୍ଜମା କରିବାକୁ ମୁଁ ଆଇଛି। ସିଏ ଏଠି ଭଲରେ ଅଛନ୍ତି କି ଖରାପରେ ଅଛନ୍ତି? ଯଦି ଭଲରେ ଅଛନ୍ତି, କୋଉ ପରିମାଣରେ ଭଲରେ ଅଛନ୍ତି, ହଁ, ସେଟାକୁ ବି ଦେଖିବାକୁ ପଡ଼ିବ। ଆଉ ଯଦି ଭଲରେ ନାହାନ୍ତି, ତାମାନେ ତମେ ତାରିଣୀ ମ୍ୟାଡ଼ାମଙ୍କୁ ହଇରାଣ କର କି? ତମେ କର? ଜେଜେମା, ତମେ ହଇରାଣ କର କି? ହଁ, ଯଦି ହଇରାଣ କରୁଥିବ ତାହେଲେ ଆଉ କିଛି ଉପାୟ ନାହିଁ, ତମମାନଙ୍କୁ ଆଉ କେହି ବଞ୍ଚେଇ ପାରିବେନି। ସିଧା ଯିବ ମାମୁଁ ଘରକୁ। ଅନେଇଲ ଚକି ବେଶୀ। ସେଇଥିପାଇଁ ମୁଁ ଏଠିକି ଆସିଛି। ପଏଣ୍ଟ ନମ୍ବର 1, ତାରିଣୀ ମ୍ୟାଡ଼ାମ ଆଉ ରୂପମ ବାବୁ ଏକାଠି ରହୁଛନ୍ତି କି ନାହିଁ? ପଏଣ୍ଟ ନମ୍ବର 2, ତାରିଣୀ ମ୍ୟାଡ଼ାମ ଏଠି ଖୁସିରେ ଅଛନ୍ତି ତ? ଆଉ ଯଦି ଇଏ ଦିଟା ପଏଣ୍ଟରୁ କିଛି ଗୋଟିଏ ଅଗଲ ବଗଲ ହେଲା, କଥା ସରିଲା। ଆଉ କଥା ସରିଲା। ତମ ସମସ୍ତିଙ୍କ ନାଁରେ, ସମସ୍ତିଙ୍କ ନାଁରେ କେସ୍ ହବ। ଆଉ ଏଠି ମୋ ସାଙ୍ଗରେ ଦେଖା ହେଇପାରିବ ନାହିଁ। କୋଉଠି ଦେଖା ହବ କହିଲ? ଅଦାଲତରେ। ଜେଜିମା, ରାଗୁଛ କାହିଁକି? ମୁଁ ତ ଏତେ କଥା କହିସାରିଲିଣି, ଭିତରକୁ ଟିକେ ଯାଉଛି। ହାଁ, ଯାଉଛି, ରାଗନି, ଆସୁଛି। ଚାଲ ରେ ପିଲେ, ଚାଲ ଚାଲ।
ଇଏ ଯଦି ସେ ଦି ଜଣକୁ ଅଲଗା ଅଲଗା ଶୋଇଥିବାର ଦେଖିବ, ତାହେଲେ ତ ଆମ ସମସ୍ତଙ୍କ ପାଇଁ ବଡ଼ ସମସ୍ୟା ହେଇଯିବ। ରୁହ। ଏତେ ତରତର କାହିଁକି? ଏତେ ଦୂରରୁ ଆସିଛନ୍ତି, ଟିକେ ବସନ୍ତୁ, ଚା ଜଳଖିଆ ଖାଆନ୍ତୁ। ତା ଭିତରେ ଆମେ ସେ ଦି ଜଣଙ୍କୁ ଉଠେଇ ଦେବୁନି?
ନା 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 ଜେଜିମା, ସିଏ ଭୁଲ ଆପଣ ଜମା କରନ୍ତୁନି। ମୁଁ ଏଠିକି ଆସିଛି ବୋଲି ସେମାନେ ଯେମିତି ନ ଜାଣନ୍ତି, ଆଉ ସେମାନେ ଜାଣିଲେ ତ ସତର୍କ ହେଇଯିବେ, ଆଉ ମୁଁ ଆସିକି ଲାଭ କ'ଣ? ମୁଁ ଖାଲି ଏଇଥିପାଇଁ ଆସିଛି, ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଛୁଆ ଗୁଡ଼ା ଅଛନ୍ତି ତ ସବୁ ଶୁଣିଦେବେ। ଆଉ ଆପଣ ତ ଟ୍ୟାଲେଣ୍ଟେଡ଼ ଲୋକ, ତମକୁ ଖାଲି ଧ କହିଲେ ମାଡ଼ି ବସିବେ ଆଉ।
ହଁ ହଁ, ମୁଁ ସବୁ ଜାଣିପାରୁଛି।
ବଢ଼ିଆ ବଢ଼ିଆ, ଆପଣ ବୁଝିବେ ବୋଲି ମୁଁ ଜାଣିଥିଲି। ତାହେଲେ ମୁଁ ଜେଜିମା ଆସୁଛି। ହଁ, ଏ ଚାଲ ରେ ପିଲେ, ଚାଲ।
ଜେଜେମା, ମୁଁ ଆଗ ରୂପମଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଦେଉଛି, ତାପରେ ଆପଣଙ୍କ ଗୋଡ଼ରେ ତେଲ ମାଲିସ କରିଦେବି।
ଆପଣ ତାହେଲେ ରୂପମ ବାବୁଙ୍କ ପାଇଁ ଟିଫିନ୍ ତିଆରି କରିବେ?
ହଁ, କ'ଣ ହେଲା କି?
ତା ମାନେ ଆପଣ ହେଉଛନ୍ତି ତାରିଣୀ ମ୍ୟାଡ଼ାମ।
ମୁଁ ତାରିଣୀ ନୁହେଁ, ମୁଁ ମୋହନା। ମୁଁ ହେଉଛି ରୂପମଙ୍କର।
ନାଇଁ, ମାନେ ସିଏ ହେଉଛି ରୂପମର ଫ୍ରେଣ୍ଡ, ମାନେ ସାଙ୍ଗ।
ଫ୍ରେଣ୍ଡ, ସାଙ୍ଗ। ଫ୍ରେଣ୍ଡ ହେଇକି ଏତେ ଚର୍ଚ୍ଚା? ନା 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 ନା, ଇଏ କଥା କ'ଣ କି, ଇଏ କଥାଟା ମୋତେ କାହିଁକି ଅଲଗା ଅଲଗା ବାସନା ହେଉଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ରୂପମ ବାବୁଙ୍କ ପାଇଁ କାହିଁକି ଟିଫିନ୍ ତିଆରି କରିବେ?
ନାଇଁ, ମାନେ କଥା କ'ଣ କି, ଯେଉଁଦିନ ସେ ଶୀଘ୍ର ଉଠି ଯାଇଥାଏ, ଏମିତି ସମସ୍ତଙ୍କ ପାଇଁ ଚା ଜଳଖିଆ ତିଆରି କରିକି ଦିଏ। ଆଉ ତୁ କାହିଁକି ବେକାରଟାରେ ଏତେ ପରିଶ୍ରମ କରିକି ରୂପମ ପାଇଁ ବ୍ରେକଫାଷ୍ଟ ତିଆରି କରିବୁ? ସେ ତାରିଣୀ ତାର କରିବନି? ତାରିଣୀ ହାତର ଖାଇବା ପରା ରୂପମ ଭାରି ପସନ୍ଦ କରେ, ସେ ତାର କରୁ।
ଇଏ ଓକିଲ ଏଠିକି କ'ଣ ପାଇଁ ଆସିଛନ୍ତି ଜେଜେମା?
ସେ ରୂପମ ଆଉ ତାରିଣୀକି ଦେଖା କରିବାକୁ ଆସିଛନ୍ତି। ସେ ଦି ଜଣ ଏକାଠି ସାଙ୍ଗ ହେଇକି ରହୁଛନ୍ତି କି ନାହିଁ ସେଇ କଥା ଦେଖିବାକୁ ଆସିଛନ୍ତି।
ଆଚ୍ଛା ଜେଜିମା, ଆମ କଥାଟା କୋଉଠି ଅଟକି ଥିଲା? ଓହୋ ହୋ, ଆପଣ ତାହେଲେ ରୂପମ ବାବୁଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବେ?
ତାରିଣୀ ଲେଟ୍ରେ ଉଠିବ ତ, ସେଥିଲାଗି ମୁଁ ଭାବିଲି ଯେ ମୁଁ ଆଜି ରୂପମଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେବି।
ଆପଣ ଯଦି ରୂପମ ବାବୁଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରୁଛନ୍ତି, କିଛି ମାଇଣ୍ଡ କରିବେନି, ମୋ ପାଇଁ ଟିକେ ସ୍ୟାଣ୍ଡୱିଚ୍ ତିଆରି କରିବେ। ଟିକେ ଅଧିକା କରି ତିଆରି କରିବ, କାହିଁକି ନା I love sandwich. ଯେତିକି ଆପଣଙ୍କର ଇଚ୍ଛା ହେଉଛି ତାଠାରୁ ଅଧିକା ଟିକେ କରିବେ। ମୁଁ ଟିକେ ଭାରି ଭଲ ପାଏ ତ, ଆପଣଙ୍କର କିଛି ଛାଡ଼ିବିନି, ଆପଣଙ୍କ ଥାଳିକି ଜିଭ ଲଗେଇ ଚାଟି ଦେବି।
ବାବୁ, ଆଗେ ଆପଣ ବସନ୍ତୁ, ଚାହା କପେ ପିଅନ୍ତୁ।
ଓ ଜେଜିମା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି କହିଲେ? ମୁଁ ଯେତେବେଳେ ଏତେ ବାଟ ଧସେଇକି ପଶି ଆଇଲିଣି, ଚା ନିହାତି ପିଇକି ଯିବି ନା। ଓ ଆଣ୍ଟି, ମୋ କଥା ଶୁଣିପାରୁଛ ଟି? ଇଏ ଟିକେ ଅଦା ଗୋଲମରିଚ ପକେଇକି ଟିକେ ଭଲ କି ତାଗଡ଼ା କରିକି କରିଥିବ। ଇଏ ମୋ ତଣ୍ଟିଟା କାହିଁକି ଗଲ ଗଲ ହେଲାନି ତ ପିଇବି। ଆଉ ଇଏ ଏଠି ଠିଆ ହେଇକି କାହିଁକି ସମୟ ନଷ୍ଟ କରିବି? ମୁଁ ଉପରେ ଯାଉଛି, ସେ କ'ଣ କରୁଛନ୍ତି ଦେଖିକି ଆଉଛି। ହେଲା, ମୁଁ ଯାଉଛି, ଆସୁଛି।
Sir, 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 sir.
ଇଏ ମ୍ୟାଡ଼ାମ, ଆପଣଙ୍କର ଇଏ କେଉଁ ଟାଇପ୍ର ରୂପ? ହଠାତ୍ ଶକ୍ତିମାନ ଭଳିଆ ମୁଁ ଆଗକୁ ପଳେଇ ଆଇଲେ। ମ୍ୟାଡ଼ାମ, ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ହଁ, ଆଇନ କି ତା ରାସ୍ତାରେ ଅଟକେଇ ଦେଉଛନ୍ତି। ହଇ, ଆପଣ ଟିକେ ସାଇଡ୍ ହଉନାହାନ୍ତି, ମୁଁ ଭିତରକୁ ଯିବି।
ଦେଖନ୍ତୁ ଓକିଲ ବାବୁ, ଆମ ଘରର କିଛି ନିୟମ ଅଛି। ଆପଣ ଏମିତି ବିନା ଅନୁମତିରେ କାହା ରୁମକୁ ପଶି ଯାଇପାରିବେନି।
ଏକ୍ଜାକ୍ଟଲି, ଏ ଘରର ପୁଣି ଗୋଟେ କିଛି ପ୍ରାଇଭେସି ଅଛି ନା ନାଇଁ?
ମୋହନା, ତୁ ଯା, ସେ ଦି ଜଣଙ୍କୁ ଉଠେଇ ଦେ ଆଉ କହିଦେବୁ ଓକିଲ ବାବୁ ଆସିଛନ୍ତି ବୋଲି, ଆସି ଦେଖା କରିବେ। ଯା।
ହଁ, ଆପଣ ଏଠି ରୁହନ୍ତୁ, ମୁଁ ସେ ଦୁଇ ଜଣଙ୍କୁ ଉଠେଇ ଦେଉଛି।
ନାଇଁ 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 ନାଇଁ, ଆପଣ କାହିଁକି ଯିବେ? ଜେଜିମା, ସେ କାହିଁକି ଏତେ କଷ୍ଟ କରିବେ? ଓ ଆଣ୍ଟି, କମ୍ କମ୍। ଇଏ ଆଣ୍ଟି, ଆପଣ ଆସୁନାହାନ୍ତି। ଆପଣ ଯାଇକି ଖାଲି ରୁମ୍ଟାକୁ ନକ୍ କରିଦେବେ, ମୁଁ ତାପରେ ଧସେଇକି ପଶିକି ସବୁ କଥା କହିଦେବି। ଆଉ ହଁ।
ନାଇଁ ନାଇଁ, ଆପଣ ଏଠି ରୁହନ୍ତୁ, ମୁଁ ଯାଇକି ଡୋର୍ ନକ୍ କରିଦେଇକି ଆସୁଛି।
ନା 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 ନା, ଆପଣ କାହିଁକି କଷ୍ଟ କରିବେ? ଆପଣ କାହିଁକି କଷ୍ଟ କରିବେ? ହେଇ ତ ମୁଁ ମରିଯାଇଥାଏ, ଆଣ୍ଟି ଆସି ପହଞ୍ଚିଗଲେଣି। ଆଣ୍ଟି, ଚାଲନ୍ତୁ ଚାଲନ୍ତୁ। ଇଏ ଆପଣ ଆଗରେ ଆଗରେ ଚାଲୁନାହାନ୍ତି, ସାଇଡ୍ ହୁଅନ୍ତୁ ପ୍ଲିଜ୍, ଚାଲନ୍ତୁ।
ମୋହନା, ଇଏ ଯଦି ଯାଇ ଦେଖିବ ତାରିଣୀ ଆଉ ରୂପମ ଅଲଗା ଅଲଗା ରୁମ୍ରେ ଶୋଇଛନ୍ତି, ଇଏ ନିଶ୍ଚୟ କୋର୍ଟରେ କହିଦେବ। ଏ ତାରିଣୀ ଆମ ବଞ୍ଚିବା ମୁସ୍କିଲ କରିଦେଲାଣି।
ଆଡଭୋକେଟ୍ ଅଙ୍କଲ, ସିଆଡ଼େ ନୁହଁ, ଏଇଠି ଏଇଠି।
ଇଏ କଥା କ'ଣ କି, ମୋର ଇଏ ଅଭ୍ୟାସଟା ପିଲାବେଳୁ, ମୁଁ ସବୁବେଳେ ଆଗ ଚଲା ତ, ସେଇ ଲାଗି କାହାକୁ କିଛି ନ ମାନି ଆଗେ ଆଗେ ଧସେଇକି ପଶି ଯାଉଥିଲି। କ'ଣ କିଛି ମାଇଣ୍ଡ କଲ କି ଆଣ୍ଟି? ମୋ ନାଁ ହେଉଛି ଶ୍ୟାମ, ମୁଁ ପୁରା କରେ ସବୁ ଅଧୁରା କାମ।
ଏଇଟା ଭାଇଙ୍କ ରୁମ୍, ଆସନ୍ତୁ।
ଓହୋ, ଚାଲନ୍ତୁ।
ମ୍ୟାଡ଼ାମଙ୍କର ଏଠି କିଛି ଚିହ୍ନ ବର୍ଣ୍ଣ ନାହିଁ। ମୋତେ ଲାଗୁଛି ସେ ଦୁଇ ଜଣଙ୍କର ଡିଷ୍ଟାନ୍ସ ଏବେ ବି ଅଛି। ହୁଁ।
ଏ, ଇଏ ଆପଣ କ'ଣ କରୁଛନ୍ତି? ହଁ, ଆପଣ ରୁମ୍ର ଭାଇଙ୍କର ଭିଡ଼ିଓ ସୁଟ୍ କରୁଛନ୍ତି?
ଏଠି କ'ଣ ବାହାଘର ନା ବ୍ରତ ଘର ହେଉଛି ମୁଁ ଭିଡ଼ିଓ ସୁଟିଂ କରିବି? ଏଟା ହେଉଛି ପ୍ରମାଣ, ପ୍ରମାଣ।
ହଁ ଯେ, କିନ୍ତୁ କାହିଁକି?
କାହିଁକି? ଏ କେସ୍ ଯେଉଁ କ୍ରିଟିକାଲ କେସ୍, ଯଦି ଭିଡ଼ିଓ ସୁଟିଂ କରି ରଖିଥିବି, ଯଦି ଏପଟ ସେପଟ ହେଲା କେସ୍ରେ, ଏଇଟା କୋର୍ଟକୁ ପଠେଇଦେବି। ଆଉ ସେଇ ଲାଗି ସୁଟିଂ କରୁଛି। ମୁଁ ପା ପାଠ ପଢ଼ିଛି ଓକିଲାତି, ଆଉ ତମେ ମୋ ଠାରୁ ଚାଖଣ୍ଡେ ଉପରେ କଥାବାର୍ତ୍ତା କରୁଛ। ଏଇଠି, ଏଇ ଜାଗା, ଏଇ ଜାଗା, ଏଠି ତାରିଣୀ ମ୍ୟାଡ଼ାମ ଶୋଇବା କଥା। ଦେଖୁନା, ପୁରା ଫାଙ୍କା ପଡ଼ିଛି ପଡ଼ିଆ। ପୁରା ଟେନସନ୍ ଗଲା। ଆଉ ଏଠି ସମୟ ନଷ୍ଟ କରିବାନି, ଚାଲ ପଳେଇବା ତାରିଣୀ ମ୍ୟାଡ଼ାମଙ୍କ ରୁମକୁ। ସେ କୋଉଠି ରହୁଛନ୍ତି, ଚାଲ।
ଠିକ୍ ଅଛି, ଆସନ୍ତୁ।
ମୋତେ ବହୁତ ହେଲ୍ପ କଲେଣି ଛୁଆ, ଚାଲ। ସରିଗଲା। ଆଉ କାହିଁକି ଏମିତି ଖୁଣ୍ଟ ଭଳିଆ ଠିଆ ହେଇଛ? ଆଗେଇ ଚାଲ, ଚାଲ, ଚାଲ।
Advocate uncle.
ହଁ ମା।
ଏଇଟା ହେଉଛି ମାଙ୍କ ରୁମ୍, ସେପଟଟା ବାପାଙ୍କ ରୁମ୍ ଆଉ ଏପଟ ମାଙ୍କ ରୁମ୍। ହଁ, ଦି ଜଣ ଅଲଗା ଅଲଗା ରହୁଛନ୍ତି।
ମା, ମା, ପ୍ଲିଜ୍, ତମ ଦୁଇ ଜଣଙ୍କୁ ହାତ ଯୋଡ଼ୁଛି, ମୋତେ ଆଉ ଏମିତି ଇମୋସନାଲ ବ୍ଲାକମେଲିଂ କରନି। ଆଣ୍ଟି, ଆଉ ଲେଟ୍ କାହିଁକି? କବାଟ ଖୋଲୁନାହାନ୍ତି?
ଆସନ୍ତୁ।